ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ ଆପଣଙ୍କର 5 ଲେଖା ହେଇଛି ତେବେ ତାହା ଆପଣଙ୍କର ସିଂହ ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 5 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ତାହା ଆପଣଙ୍କ ସିଂହ ରାଶି। ତ ଆଜିର ଯେଉଁ ପ୍ରେଡିକ୍ସନଟି ହେବ ବିଶେଷ ଭାବରେ କାମ କରିବ ସିଂହ ଲଗ୍ନମାନଙ୍କ ପାଇଁ। ସିଂହ ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ କରାହବ, ଯେଉଁ ପ୍ରତିଦିନ ପ୍ରେଡିକ୍ସନ କରାହବ, ସେଟା ବିଶେଷ ଭାବରେ କାମ କରିବ ସିଂହ ଲଗ୍ନମାନଙ୍କ ପାଇଁ। ତ ଯଦି ଆପଣ ନିଜର ଲଗ୍ନ କ'ଣ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପର I ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରେ ଆପଣ ଜାଣିପାରିବେ ନିଜର ଲଗ୍ନ ଏବଂ ରାଶି କ'ଣ। ଦେଖନ୍ତୁ, ଏଇ ଟେବୁଲରେ ମୁଁ କୋଉ ଗ୍ରହ କୋଉ ଘରେ କେତେ ଦିନ ରହିବେ ବା ଗୋଚର କରିବେ ସେ ବିଷୟରେ ଲେଖିଛି, ଏବଂ ଏଥିରେ କିଛି ଚନ୍ଦ୍ରର ଚଳନ ବା ଗୋଚର ଲେଖିଛି। ଦେଖନ୍ତୁ, ଯଦି ଏଇ ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ସୂର୍ଯ୍ୟ, ଏବେ ଆପଣଙ୍କ ଦଶମ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ। ତ ଯୋଉମାନେ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ସମୟ। କିମ୍ବା ଯୋଉମାନେ ଜବ୍ରେ ଅଲରେଡି ଅଛନ୍ତି ସେମାନଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ। ଦେଖନ୍ତୁ, ରାହୁ ମଧ୍ୟ ଆପଣଙ୍କ ଦଶମ ସ୍ଥାନରେ ଗୋଚର କରୁଛନ୍ତି। ରାହୁ ଦଶମ ସ୍ଥାନରେ ଗୋଚର ନ୍ୟୁ ବିଜନେସ୍ ଏକ୍ସପାନ୍ସନ ପାଇଁ ବହୁତ ବଢିଆ। ଯୋଉମାନେ କିଛି ଜବ୍ ବିଜନେସରେ ଏକ୍ସପାନ୍ସନ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ଯଦି ମୁଁ ସୂର୍ଯ୍ୟ ପାଇଁ କହିବି, ତାକୁ ଯଦି ଦୁଇ ପାର୍ଟରେ ମୁଁ ଡିଭାଇଡ କରିବି, ତ ଫାର୍ଷ୍ଟ ପାର୍ଟ ଯଦି ମୁଁ କହିବି ଆପଣଙ୍କର 14 ଜୁନ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ତାପରେ ମୁଁ ଯଦି କହିବି 15 ଜୁନରୁ ପୁଣି 30 ଜୁନ ପର୍ଯ୍ୟନ୍ତ ଆପଣ ନିଜର ବନ୍ଧୁମାନଙ୍କ ସହିତ ବହୁତ ଆରାମରେ ଆନନ୍ଦରେ ସହିତ ଥିବେ ଏଇ ସମୟରେ। କିମ୍ବା ଆପଣ ଯଦି ଫାଇନାନ୍ସରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଫିକ୍ସ ଡିପୋଜିଟ୍ କିମ୍ବା କିଛି ଟାଇପର କିଛି ଫାଇନାନ୍ସରେ ରିଲେଟେଡ୍ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ସେୟାର ମାର୍କେଟରେ ଅଛନ୍ତି ତାହେଲେ ଆପଣଙ୍କ ପାଇଁ ମଧ୍ୟ ସମୟଟି ଭଲ। ଆପଣଙ୍କ ପାଖରେ କିଛି ମାନେ ସାଙ୍ଗେ ସାଙ୍ଗେ କିଛି ପ୍ରକାରର ଫାଇଦା ଆସିପାରେ ଏଇ ସମୟରେ ସେୟାର ମାର୍କେଟରେ ମଧ୍ୟ, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ଏଇ ସମୟରେ। ତ ବିଶେଷ କରି ଏଇ ମାସଟି ବହୁତ ଭଲ କର୍ମକ୍ଷେତ୍ର ପାଇଁ। ଦେଖନ୍ତୁ, 3ରୁ 21 ତାରିଖ ଭିତରେ, 3 ଜୁନରୁ 21 ତାରିଖ ଭିତରେ ଆପଣଙ୍କ ଲର୍ଡ ଅଫ ଟେନ୍ଥ, ମାନେ ଆପଣ ଦଶମ ଘରର ଯୋଉ ଗ୍ରହ ଏବଂ ଏକାଦଶ ସ୍ଥାନରେ ଯୋଉ ଗ୍ରହ, ମାନେ ବୁଧ ଆଉ ଶୁକ୍ରଙ୍କର ପରିବର୍ତ୍ତନ ଯୋଗ। ପରିବର୍ତ୍ତନ ଯୋଗ ମାନେ ଯେହେତୁ ଦଶମ ଏକାଦଶ ସ୍ଥାନରେ ହେଇଛି, ତ ଜେନେରାଲି ତାର ଯୋଉ ମାନେ ବହୁତ ଭଲ ଫଳ ମିଳିଥାଏ। ତ ମୁଁ କହିବି ଆପଣଙ୍କର ବଡ ଭାଇ କିମ୍ବା ଆପଣ ବନ୍ଧୁମାନଙ୍କ ଥ୍ରୁ ଆପଣଙ୍କୁ ଲାଭ ମିଳିବ କର୍ମକ୍ଷେତ୍ରରେ। ତ ତାଙ୍କ ଥ୍ରୁରୁ ଆପଣ କର୍ମକ୍ଷେତ୍ରରେ କିଛି ଲାଭ ମିଳିପାରେ। ତ ଏଇ ସମୟଟି ରାହୁ ଏବଂ ସୂର୍ଯ୍ୟଙ୍କ, ବୁଧ ଏବଂ ଶୁକ୍ରଙ୍କର ଗୋଚର ମଧ୍ୟ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଯଦି ମୁଁ କହିବି, ଦେଖନ୍ତୁ, ଗୁରୁ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣ ଲଗ୍ନକୁ ଦେଖୁଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟଟି ଭଲ, କିଛି ବିଶେଷ ଖରାପ ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟଟି ଭଲ। ତ ଯୋଉମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଦେଖନ୍ତୁ, ଗୁରୁ ଆପଣଙ୍କର ବକ୍ରି ହେବେ 20 ଜୁନରେ, ତ ବିବାହର ମଧ୍ୟ ପ୍ରସ୍ତାବ ଆସିପାରେ ଆପଣଙ୍କର 20 ଜୁନ ଭିତରେ, ଯୋଉମାନେ ଇଚ୍ଛୁକ। ଦେଖନ୍ତୁ, ଆପଣଙ୍କର ଲାଇଫ ପାର୍ଟନର, ମାନେ ସିଂହ ଲଗ୍ନର ଜେନେରାଲି ଲାଇଫ ପାର୍ଟନର ବହୁତ, ମୁଁ କହିବି ବହୁତ ଜାଗାରେ ଦେଖାଯାଏ ଯେ ସେମାନେ ତାଙ୍କର ଏଜ୍ ଟିକେ ଅଧିକା ଥାଏ, ସେମାନେ ବହୁତ ମେଚ୍યોର ଥାନ୍ତି। ସିଂହ ଲଗ୍ନ ମାନଙ୍କର ୱାଇଫ କିମ୍ବା ହଜବେଣ୍ଡ କିମ୍ବା ୱାଇଫ ବହୁତ ମେଚ୍યોର ଥାନ୍ତି ଏବଂ ଏଜରେ ଦେଖାଯାଏ ସେମାନେ ଟିକେ ଅଧିକା ଥାନ୍ତି ସିଂହ ଲଗ୍ନ ମାନଙ୍କ ପାଇଁ। ଦେଖନ୍ତୁ, ଏବେ ଶନି ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତ ବିଶେଷ କିଛି ଖରାପ ନୁହଁ। ଆପଣଙ୍କୁ ରୋଗ ଆସିଲେ ମଧ୍ୟ ଛୋଟ ମୋଟ ରୋଗ ଆସିବ, କିଛି ବେଶୀ ଦେହ ପାଇଁ କିଛି ଖରାପ କିଛି ସେଭଳି ଦେଖୁନି। କିନ୍ତୁ ଦେଖନ୍ତୁ, ମଙ୍ଗଳ ଆପଣଙ୍କ 12 ନମ୍ବର ଘରରେ ନୀଚ ଅବସ୍ଥାରେ ଅଛନ୍ତି, ପୁଣି ଶନି ତାଙ୍କୁ ଦେଖୁଛନ୍ତି, ତ ତାଙ୍କ ଭିତରେ ଅଙ୍ଗାର ଯୋଗ ମଧ୍ୟ ଅଛି। ତ ଯୋଉ 12th house ହଉଛି, ମାନେ 12 ନମ୍ବର ହାଉସ୍ ହଉଛି ହାଉସ୍ ଅଫ ବେଡରୁମ୍, ତ ଆପଣଙ୍କର ବେଡରୁମରେ କିଛି କଳହ ହେଇପାରେ, ଆପଣ ସେଥିପାଇଁ ଧ୍ୟାନ ଦେବେ। କିମ୍ବା ଆପଣଙ୍କର ଭାଇଙ୍କ ସହିତ ମଧ୍ୟ ପ୍ରପର୍ଟି ପାଇଁ କିଛି ଝଗଡ଼ା ହେଇପାରେ। ତ ଯୋଉମାନେ ମଙ୍ଗଳ ଦେଖନ୍ତୁ ପ୍ରପର୍ଟିର କାରକ, ଯୋଉମାନେ କିଛି ଜାଗା କିଣିବା କିମ୍ବା ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମଙ୍ଗଳ ଆପଣଙ୍କର 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରହିବେ ଆପଣଙ୍କ ଦ୍ୱାଦଶ ସ୍ଥାନରେ। ତ ଆପଣ ଏଇ ସମୟରେ ଯଦି କିଛି ଅଛି ତାକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ କିମ୍ବା ପୋଷ୍ଟପୋନ କରିଦେବେ, ତାପରେ ଆପଣ କରିପାରିବେ ଯେତେବେଳେ ମଙ୍ଗଳ ଆପଣଙ୍କର ପୁଣି ସିଂହର ମାନେ ଆପଣଙ୍କର ଲଗ୍ନକୁ ଆସିଯିବେ। ତ ଏବେ ସେ 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ରହିବେ ଦ୍ୱାଦଶ ସ୍ଥାନରେ। ତ ଆପଣ ଯଦି ପ୍ରପର୍ଟିର କିଛି ଡିଲ୍ କରୁଛନ୍ତି ଆପଣ ଦେଖି ଚାହିଁ ଡିଲ୍ କରିବେ। ତ ଏଇଟା ଥିଲା ମୋଟାମୋଟି ଭାବରେ ଯୋଉ ଗ୍ରହ ହିସାବରେ କହିଲି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ, କିଛି ଖରାପ ନୁହଁ। କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ ଏଇ ସମୟରେ ଆପଣ ଯଦି ଜବ୍ ପାଇଁ ଇଚ୍ଛୁକ ଆପଣ ଟ୍ରାଏ କରିପାରିବେ। ବହୁତ ଗୁଡ଼ିଏ ଗ୍ରହ ଆପଣଙ୍କୁ ଜବ୍ ପାଇଁ ସପୋର୍ଟ କରୁଛନ୍ତି, ତ ତାର ଆପଣ ଫାଇଦା ଉଠେଇବା କଥା। ଆପଣ ଦେଖନ୍ତୁ, ଆମେ ଯଦି ଡେଲି ପ୍ରେଡିକ୍ସନ କରିବା ତା ପୂର୍ବରୁ କିଛି ଗଜକେଶରୀ ଯୋଗ ବିଷୟରେ ଦେଖିଦେବା। ଦେଖନ୍ତୁ, ଗଜକେଶରୀ ଯୋଗରେ କଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ମୁଁ ଏଠି ଲେଖିଛି, ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର ହଉଛି 1 ତାରିଖ, 9 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ ହେଇଛି। ଏବଂ ମୁଁ ଏଥିରେ କିଛି ଡେଟ୍ ଟାଇମ୍ ଲେଖିଛି, ମାନେ ଯୋଉ ଟାଇମରେ ଗୁରୁ ଆଉ ଯୋଉ ଚନ୍ଦ୍ରଙ୍କର ୟୁତି ଥିଲା ସେଇଟା ମାନେ ସମାନ ଥିଲା। ତ ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଥାଏ, ତ ଆପଣ ଯଦି କାହାଠାରୁ ପଇସା କିଛି ମାନେ ମାଗିବା ପାଇଁ ଚାହୁଁଛନ୍ତି, କିଛି ପଇସାର ଡିଲ୍ କରୁଛନ୍ତି, ତ ଆପଣ ଏଇ ଟାଇମକୁ ୟୁଟିଲାଇଜ କରିପାରିବେ। ଦେଖିବେ ମାନେ ଯାହାଠୁ ଆପଣ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ତ ଆପଣ ଯାହାକୁ ଯଦି ପଇସା ମାଗିବାର ଥିବ ଆପଣ ଏଇ ଟାଇମରେ ଟ୍ରାଏ କଲେ ଆପଣଙ୍କୁ ପଇସା ମଧ୍ୟ ମିଳିପାରିବ ଏଇ ସମୟରେ। ତ ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା। ଦେଖନ୍ତୁ, ଯଦି କହିବି 1ରୁ 4 ତାରିଖ ଦିନ, 1 ଜୁନରୁ 4 ଜୁନ ପର୍ଯ୍ୟନ୍ତ, ମୁଁ ଯୋଉ କହିଲି ଆପଣ ଯଦି ସେୟାର ମାର୍କେଟରେ ଥିବେ ତାହେଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳିପାରେ, କିମ୍ବା ଆପଣ ଫାଇନାନ୍ସରେ କିଛି ଚେଞ୍ଜେସ୍ କରିବେ, ଲାଇକ୍ ଫିକ୍ସ ଡିପୋଜିଟ୍ କିମ୍ବା କୌଣସି ଫିକ୍ସ ଡିପୋଜିଟ୍ ଭାଙ୍ଗିକି ଯଦି ପୁଣି ଯଦି ଆଉ କ'ଣ ଅଲଗା ଜାଗାରେ କ'ଣ ନିବେଶ କରିବା ପାଇଁ ଚାହୁଁଥିବେ ତ ସମୟଟି ଭଲ, କିମ୍ବା ଆପଣଙ୍କର ନିଜର ବନ୍ଧୁମାନଙ୍କ ସହିତ ଆନନ୍ଦରେ ଏଇ ସମୟରେ ଥିବେ ତ ସମୟଟି ଭଲ। ଯଦି ମୁଁ କହିବି 5 ଜୁନରୁ 7 ଜୁନ ପର୍ଯ୍ୟନ୍ତ, ମାନେ 5, 6 ଆଉ 7 ତାରିଖ ଦିନ ଆପଣ ସତର୍କ ରହିବାର ସମୟ। ଯେମିତି ଆପଣ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଆପଣଙ୍କ ପଛରେ, ତ ଆପଣ ସେଥିପ୍ରତି ଧ୍ୟାନ ଦେବେ। କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କର ହେଇପାରେ, ତ କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ, ତ ଦେଖି ଚାହିଁ ଏଇ ସମୟରେ ଆପଣ ଡିସିଜନ ନେବେ। ଯଦି ମୁଁ କହିବି 8ରୁ 11 ତାରିଖ ଦିନ, ମାନେ 8 ତାରିଖ, 9 ତାରିଖ, 10 ତାରିଖ ଦିନ ଏବଂ 11 ତାରିଖ ଦିନ ଆପଣ ନିଜ ନିଜକୁ ଦେବେ ସମୟ, ମାନେ ମୁଁ ପୂର୍ବରୁ କ'ଣ ଭୁଲ କଲି କିମ୍ବା ଆଗକୁ କ'ଣ କରିବାର ଅଛି, ମୋତେ କ'ଣ କଲେ ମୋର ଆଗର ଫ୍ୟୁଚର ଠିକ ହବ, ତ ଏଇ ଜିନିଷ ଆପଣ ନିଜ ନିଜକୁ ସମୟ ଦେବେ, ତ ସମୟ ଭଲ। ଯଦି ମୁଁ କହିବି 12ରୁ 14 ତାରିଖ ଦିନ, ମାନେ 12, 13 ଆଉ 14 ତାରିଖ ଦିନ ଆପଣଙ୍କର ମନି ଫ୍ଲୋ ହବ, ତ ଆପଣ ଫିଲ୍ କରିପାରିବେ ଯେ ଆପଣଙ୍କର ଇନକମ୍ ମାନେ ଆପଣ ଯୋଉ ସେଭିଂ ଅଛି ସେଭିଂରେ କିଛି ମାନେ ବୃଦ୍ଧି ଘଟିପାରେ, କିମ୍ବା ଆପଣ ଯଦି ଘରେ ଅଛନ୍ତି ଆପଣ ଫ୍ୟାମିଲିଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେଇକି ଆପଣ ଖାଦ୍ୟର ଆନନ୍ଦ ନେଉଥିବେ ଏଇ ସମୟରେ, ତ ସମୟଟି ଭଲ। ଯଦି ମାନେ ମନି ପାଇଁ କହିବି ତାହେଲେ 12ରୁ 14 ତାରିଖ ଦିନ ମନି ପାଇଁ ବହୁତ ଭଲ ସମୟ। ଯଦି କହିବି 15ରୁ 18 ତାରିଖ ଦିନ, ମାନେ 15 ତାରିଖ, 16 ତାରିଖ, 17 ତାରିଖ, 18 ତାରିଖ ଆପଣ ନିଜର ଭାଇ ଭଉଣୀଙ୍କ ପାଇଁ ସମୟଟି, ମାନେ ଆପଣ ଯଦି ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ କରିଛନ୍ତି କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଖରାପ କରିଛନ୍ତି, ଆପଣ ଏଇ ସମୟରେ ତାକୁ ଇମ୍ପ୍ରୁଭ କରିପାରିବେ। ଦେଖନ୍ତୁ, ଆପଣ ବହୁତ ଷ୍ଟ୍ରିକ୍ଟ ନେଚର, ଆପଣ ସିଂହ ଲଗ୍ନ ଆପଣ ଜାଣିଥିବେ, ଆପଣ ବହୁତ ଡିସିପ୍ଲିନ, ଆପଣ ବହୁତ ଷ୍ଟ୍ରିକ୍ଟ ନେଚର, ଆପଣ କାହାଠୁ କାମ କେମିତି ହାସଲ କରାଯାଏ ଆପଣ ଜାଣିଛନ୍ତି। ତ ଯେହେତୁ ଆପଣ ବହୁତ ଷ୍ଟ୍ରିକ୍ଟ, ତ ଯଦି ଆପଣଙ୍କ ସହିତ ରିଲେସନ ଖରାପ ହେଇଯାଇଛି ଭାଇ ଭଉଣୀଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ, ଆପଣ ଏଇ ସମୟରେ ତାକୁ ଇମ୍ପ୍ରୁଭ କରିପାରିବେ, ଯୋଉ ମୁଁ କହିଲି 15ରୁ 18 ତାରିଖ ଭିତରେ। ଯଦି ମୁଁ କହିବି 19ରୁ 21 ତାରିଖ ଭିତରେ, ମାନେ 19, 20, 21, 19, 20, 21 ତାରିଖ ଦିନ ଆପଣ ମାନେ ମାଙ୍କୁ ସମୟ ଦେବେ। ଆପଣ ନିଜର ମାଙ୍କ ସହିତ ଆପଣଙ୍କ ଟ୍ୟୁନିଂ ବଢିଥିବ ଏଇ ସମୟରେ, କିମ୍ବା ଆପଣ ଘରେ ରହି ବହୁତ ଆନନ୍ଦର ସହିତ ଥିବ ଏଇ ସମୟରେ, ତ ସମୟଟି ଭଲ। କିମ୍ବା ଆପଣ ଯଦି ଘରର ପ୍ଲାନିଂ ମଧ୍ୟ କରୁଛନ୍ତି ଏ ସମୟରେ ଆପଣ କରିପାରିବେ। ଆପଣ ଯଦି ଏଜ୍ ହେଇଛି, ଆପଣ ଯଦି ସାମର୍ଥ୍ୟ ଘର କରିବାର, ଆପଣ ମଧ୍ୟ ଏଇ ସମୟରେ ଘରର ପ୍ଲାନିଂ କରିପାରିବେ। ଯଦି ମୁଁ କହିବି 22ରୁ 25 ତାରିଖ ଭିତରେ, ମାନେ 22, 23, 24, 25 ତାରିଖ ଦିନ ଆପଣ ସନ୍ତାନମାନଙ୍କୁ ଦେବେ। ତ ଆପଣ ଦେଖନ୍ତୁ, ଆପଣ ଏଇ ସମୟରେ ଆପଣ ସନ୍ତାନମାନଙ୍କୁ ବୁଝିପାରିବେ ଏ ସମୟରେ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ପଢିବାକୁ ମନ ଲାଗିବ ଏ ସମୟକୁ ୟୁଟିଲାଇଜ କରିବା କଥା। ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ଦେଖନ୍ତୁ ସିଂହ ଲଗ୍ନ ଜେନେରାଲି ମାନେ ଲଭ୍ ରୋମାନ୍ସ ଏସବୁ ଦୂରେଇ ରହନ୍ତି, ତ ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ 22ରୁ 25 ତାରିଖ ଭିତରେ। ଯଦି ମୁଁ କହିବି 26ରୁ 28 ତାରିଖ ଭିତରେ, 26, 27, 28 ତାରିଖ ଆପଣ ନିଜର ଶରୀରର ଯତ୍ନ ନେବେ, ଯେମିତି କୌଣସି ପ୍ରକାର ରୋଗ ଆପଣଙ୍କୁ ଆଟାକ୍ ନ କରୁ। କିନ୍ତୁ ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି ତା ସମୟଟି ଭଲ, କିମ୍ବା ଆପଣ ଯଦି ମାମୁଁ ମାଉସୀଙ୍କ ଠାରୁ କିଛି ଆଶା କରୁଛନ୍ତି ପଜିଟିଭ ନ୍ୟୁଜ୍, ତାହେଲେ ଏଇ ସମୟରେ ପଜିଟିଭ ନ୍ୟୁଜ୍ ଆସିପାରେ। ଏଇ ସମୟଟି ମାନେ ମାମୁଁ ମାଉସୀଙ୍କ ଯଦି ପକ୍ଷରୁ ଦେଖିବି କିମ୍ବା ଲୋନ୍ ନେବା ପକ୍ଷରୁ ଦେଖିବି ସମୟଟି ଭଲ, କିନ୍ତୁ ନିଜର ପାଇଁ ଯଦି ଦେଖିବି ଶରୀରର ଯତ୍ନ ଆପଣ ନେବା ଦରକାର ଏଇ ସମୟଟି। ସେଥିପାଇଁ ମୁଁ ଦେଖନ୍ତୁ ଏଇ ଦିନଟି ମୁଁ ସତର୍କ ରହିବା ପାଇଁ କହିଛି, 26, 27, 28 ତାରିଖ ଦିନ ସତର୍କ ରହିବାର ଦିନ। ତେବେ 29, 30 2 ମାସ କହିବି, 29 ଆଉ 30 ଆପଣ ନିଜ ଲାଇଫ ପାର୍ଟନରକୁ ବୁଝିପାରିବେ, କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବିଜନେସରେ ଇମ୍ପ୍ରୁଭମେଣ୍ଟ ହବ ତାଙ୍କର, କିମ୍ବା ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ଯେଉଁ ଉପର କର୍ମଚାରୀ ଅଛନ୍ତି, ଯେଉଁମାନେ ବସ୍ ଅଛନ୍ତି ତାଙ୍କୁ ପ୍ରଶଂସା ମଧ୍ୟ କରିବେ। ତ ସମୟଟି ଭଲ। ତ ସତର୍କ ରହିବା ପାଇଁ ମୁଁ ଲେଖିଦେଇଛି ଦେଖନ୍ତୁ, 5, 6, 7 ତାରିଖ ଦିନ, 26, 27, 28 ତାରିଖ ଦିନ ଆପଣ ସତର୍କ ରହିବା ଦିନ। ଦେଖନ୍ତୁ ମୁଁ କିଛି ପ୍ରଦୋଷ ବ୍ରତ ବିଷୟରେ କହିଛି। ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଆପଣଙ୍କର ମନେକର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ପ୍ରଦୋଷର ବ୍ରତ କରିପାରିବେ। ପ୍ରଦୋଷର ବ୍ରତ ଭଗବାନ ଶିବ ଠାକୁରଙ୍କର ବ୍ରତ। ଆପଣ କଣ କରିପାରିବେ ନା ସକାଳୁ ଶିବଙ୍କ ଠାକୁରଙ୍କୁ ପୂଜା କରି ପୁଣି ସନ୍ଧ୍ୟା ଟାଇମରେ ମାନେ ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରି ଆପଣ ନିଜର ଅନ୍ନ ଗ୍ରହଣ କରିପାରିବେ। ଏହା କରିବା ଦ୍ୱାରା କଣ ହୁଏ ନା, ଯଦି ଜନ୍ମର ଚନ୍ଦ୍ର ଖରାପ, ମାନଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଆପଣଙ୍କ ଚନ୍ଦ୍ର ଅଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, କିମ୍ବା ଶନିଙ୍କ ସହିତ ଅଛନ୍ତି, ଆପଣ ତାହେଲେ ପ୍ରଦୋଷ ବ୍ରତ କରିବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ ଏ ସମୟରେ। ଦେଖନ୍ତୁ, ଅମାବାସ୍ୟା ଅଛି 10 ତାରିଖ ଦିନ। ଯଦି ଆପଣ ଜନ୍ମର ରାହୁ ଖରାପ, ଏବେ ତ ଆପଣ ଯୋଉ ଟ୍ରାନଜିଟ୍ ବା ଗୋଚର ଯୋଉ ରାହୁ ଭଲ ଅଛନ୍ତି, ଦଶମ ସ୍ଥାନରେ ଗୋଚର ବହୁତ ମାନେ କିଛି ଖରାପ ନୁହଁ। ଯଦି ଆପଣଙ୍କ ଜନ୍ମର ରାହୁ ଖରାପ କିମ୍ବା ଆପଣଙ୍କ ରାହୁର ଦଶା, ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ତାହେଲେ ଆପଣ କଣ କରିପାରିବେ ନା ବିଷ୍ଣୁ ସହସ୍ର ନାମ କରି ଯଦି ଅମାବାସ୍ୟା ଦିନ ବହିବା ଜଳରେ ଯଦି ନଡ଼ିଆ ଭସେଇବେ, ଆପଣଙ୍କ ପାଖରେ ଯଦି ନଦୀ ଅଛି, ନାଳ ଅଛି, ଆପଣ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ବହୁତ ହି ବଢିଆ ଉପାୟ। ତ ଆପଣ ଅମାବାସ୍ୟା ଦିନ କରିପାରିବେ, ଯୋଉଟା କି 10 ତାରିଖ ଅଛି। ତ ଏଇଟା ଥିଲା ମୋଟାମୋଟି ଭାବରେ ମୁଁ କହିଲି ସିଂହ ଲଗ୍ନ ପାଇଁ ଏଇ ମାସର ରାଶିଫଳ। କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ସମୟକୁ ୟୁଟିଲାଇଜ କରିବା କଥା। ତ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।